ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରବଳ ଶୀତ ହେଉଛି ଆପଣମାନେ, ମୁଁ ତ ଏବେ ବେଡ଼ରୁ ଉଠିବି ନାହିଁ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି। ବାପ ଝିଅ ଶୋଇଛନ୍ତି, ମୋ ଝିଅ କିନ୍ତୁ ଉଠିଲାଣି ଏବେ, ପଡ଼ିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଯାହା କାମ ଅଛି ନିତ୍ୟକ୍ରମ ମୁଁ ସାରି ସାରେ, ତାପରେ ଆଜି ଝିଅକୁ ଟିକେ ସେ ଯେଉଁ ବେଲୁନ୍ ଫୁଙ୍କେଇଥିଲୁ ସେଇଥିରେ ବାଥ ଟବ୍ରେ ଆଜି ତାକୁ ଗାଧେଇ ଦେବୁ। ଦେଖିବା କ'ଣ ଆଜି ସେ ଏତେ ଦିନ ପରେ ସେଥିରେ ଗାଧଉଛି, କେମିତି ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହେଲା ହେଇତା ମତେ ହେଇତା କହିଦିଅ। ହେଇତ ହେଇତ।
କିଏ ଚଡି ଫଡି ପିନ୍ଧିକି ବଛନ୍ତି?
ଛୋଟିଆ ବେଳେ ପହଁରୁଥିଲା ନୁହଁ, ନଙ୍ଗୁ ମଙ୍ଗୁ ହେଇକି।
ଓଦା କରିଦଉଛି ମତେ ବାଇଆଣି। ଖେଲ ହଉଛି। ହେଇଯା ହେଇଯା ମାମା, ହେଟ୍ ରେଟ୍ ହେଇଠି ହେଇଠି, ଅନା ଅନା।
ମାମା ଟିକେ ଅନେଇଲ।
ନେ, ଆଉ ଗୋଟେ କଣ୍ଢେଇ ନେ, ଆଉ ଗୋଟେ କଣ୍ଢେଇ ନେ। ମାମା, ମୁଁ ଯାଉଛି, ଗାଧଉତା। ଆଚ୍ଛା, ସେତିକି ଥଣ୍ଡା ଧରିବ। ଏ ଭୁ ନମ ହେଇଗଲୁ, ନମ ହେଇଯା, ନମ ହେଇଯା। ସେ ନମ ହବନି, କାହିଁକି କହିଲ? ନମ ହବନି, ସରିଲେ ଗାଧା ହବା। ଥରିଲାଣି, ଆସେ, ସେତିକି ଥାଉ, ସେତିକି ଥାଉ।
ଆସ ଯିବା, ଆସ, ଆସ ଯିବା। ଆସ ଯିବା, ଯିବା। ହଁ। ଡିକିଚକି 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 ଡିକିଚକି।
ଆ ମତେ ରାଗୁଛି ବା। ଆସେ ଆସେ, ବହୁତ ଥଣ୍ଡା ଧରିଗଲୁ ଆହରି। କାଲି ଗାଧେଇବୁ କାଲି। ଥରୁଛି ଦେଖୁଛ?
ନା ନା କହୁଛି।
ଥରୁଛି ବା। ଆ।
ଥରୁନି ସେ।
ଖାଲି ଗାଧେଇବୁ, ଖାଲି ଗାଧେଇବୁନି ତ? ଆ ଆ।
ଏ ଭାଇ।
ଏଟା ବଡ ମୁସ୍କିଲ ହେଲା।
ହସୁଛି।
ଥରୁଛି ବା, ତା ଦାନ୍ତ ବାଡେଇ ହେଇଯାଉଛି। ନାଇଁ କରୁଛି।
ନାଇଁ।
ଏଇ ସେତିକି ଥାଉ। ଉଡେ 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 ଉଡେ। ଚାଲିଗଲି। ନମ ହେଇଯା। ଏ ମୁଗଲି ମୁଗଲି ମୁଗଲି, ନମ ନମ। ବାପା, ଏଇ ଶୁଣ, ନମ ହେଇଯା, ନମ ହେଇଯା, ନମ ହେଇଯା, ନମ। ବନ୍ଦ କର, ମୁଁ ତାକୁ ଦେଖେଇ ନାହିଁ। ତ ସାଙ୍ଗମାନେ, ଆମର ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଅଣ୍ଡା ଆଉ ବ୍ରେଡ଼୍ ପୁରା ସେକା ହେଇକିରି ପୁରା ଗୋଟେ ଅଲଗା ପ୍ରକାରର ଖାଇବା ହେବ। ତ ଏବେ ସେକା ଚାଲିଛି, ହେଇଗଲାଣି ମୋର ଦୁଇ ସାଇଡ଼୍। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି। ଖାଇଲ? ମୁଁ ଖାଇଲି।
ମାମା, କଦଳୀ ଖାଉଛୁ? ଆଉ ଖାଉନୁ?
ହଁ, ମୁଁ ଦଉଛି ଦଉଛି, ତ ଖାନା। ମାଲୋ, ପଳେଇଲି ଲୋକ। ବଡ଼ ଥଣ୍ଡା ଧରିବ। ହୁଁ, ମୁଁ ଖାଇଲି, ତମେ ଖା। ବଡ଼ ହେଇତ ଖାଇ। ହେ, କଦଳୀ ଖାଇବ ଖାଇବ ହଉଛି। ଦେଖ।
ମୋ ଝିଅ କେମିତି କଦଳୀ ଖାଇବା ପାଇଁ କ'ଣ ହଉଛି?
ଏ ଭାଇ।
ଇଏ ଏବେ ଗୋଟେ ଇଏ କାନ୍ଦ ହଁ।
ମୋ ଥଣ୍ଡା ହେଇତ ତମକୁ ମାରୁଛି।
ଜଲ୍ଦି ଖାଇଦେଲି କଦଳୀ ଗୁଡ଼ା ପକା। ତ ସାଙ୍ଗମାନେ, ଆମେ ଏବେ ପାର୍ଲର ଆସିଯାଇଛୁ। ଦେଖନ୍ତୁ, ପାର୍ଲରରେ କେତେ ଦୁଷ୍ଟ ହେଉଛି ପୂର୍ବୀ, ହଇରାଣ କେତେ କରୁଛି ଦେଖନ୍ତୁ।
ପଡ଼ିବୁ ମାମା।
ସେଇଟା। ଜଲ୍ଦି ଖା।
ସରିଗଲା ନା ଅଛି?
ନା, ମୁଁ ଅଛି।
ମାମା, ଜଲ୍ଦି ଖାଇଦିଅ।
କଷ୍ଟମର ଆସିବେ ପୁଣି। ଜଲ୍ଦି ଜଲ୍ଦି ଆସ।
କେତେ ଖାଉଛ ଆଉ? 40 ଟଙ୍କା ଖାଇସାରିଲି। ଭାଇ, 50 ଟଙ୍କା ହଉନି? ହେଇଗଲା ତ? ଆଉ ଖାଇବ? ଖାଉନ। ଅଧିକ ପକେଇଛ କ'ଣ ଗୁଜୁରାତି?
ହଁ, ଗୁଜୁରାତି ଗୋଟେ ଫୁଟେଇଛି, ଚିନି ଟିକେ ପକେଇଛି ଆଉ।
ଆମର ଆଜି ଚାହା ଚାଲିଛି, ଚାହା ପିଇବୁ।
ଦୀପୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଗରମ ଗରମ ଯେଉଁ ଆମର ହର୍ବାଲ ଚାହା କହିବାକୁ ଗଲେ ନାଲି ଚାହା କରିଥିଲେ ବେଶୀ ଟିକେ ଭଲ ହେଇଥାନ୍ତା। ସିଏ ନାଲି ଚାହା କରିଥିଲେ, କିନ୍ତୁ ମୁଁ ଟିକେ କହିଲି ଅମୁଲ ଚାହା କରିବାକୁ। ତ ଏବେ ଆମେ ଆ ଦେହରେ ଅଦା ପକେଇଦେବା, ଟିକେ ଜଷ୍ଟ ଫୁଟି ଯାଉ। ଚା ରେସିପି କ'ଣ ବତେଇବି? ଚା ରେସିପି ସମସ୍ତଙ୍କୁ ଜଣା ଅଛି। ବାସ୍, ଏଥିରେ ମୁଁ କ'ଣ କ'ଣ ପକଉଛି ଖାଲି କହିଦେଉଛି। ଗୁଜୁରାତି ଗୋଟେ ପକେଇଛି, କାରଣ ଆଉ ନାହିଁ ମୋର। ଆଉ ଇଏ ଅଦା ଛେଚା ପକେଇବି, ଆଉ ଟିକେ ଗୋଲମରିଚ ଗୁଣ୍ଡ, ବାସ୍।
ମାମା, ପଡ଼ିବୁ। ତମେ ଗୁପଚୁପ ଖାଇଲା ବେଳେ ମତେ ଥଣ୍ଡା, ମାନେ ଶୀତ ହେଇଗଲି ବୋଧେ। ପାଣି ବି ଥଣ୍ଡା ନଥିଲା, ଗୁପଚୁପ ପାଣି।
ଖଟା ପାଣିଟା ତ ଥଣ୍ଡା ଲାଗିବ, କିନ୍ତୁ ତମକୁ ଆଜି ଶୀତ ହଉଛି, କିନ୍ତୁ ତମେ ଦେହ ଖରାପ ବୋଲି ତମକୁ ଟିକେ ଅଧିକା ଶୀତ ହଉଛି। ମାନେ ସବୁବେଳେ ମୁଁ କୁହେ ଶୀତ ହଉଛି ବୋଲି।
ଝିମ୍ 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 ହେଇଯାଉଛି।
ଆଜି ତୁମେ ଟିକେ ବେଶୀ ରିଆକ୍ଟ ହଉଛ। ଦେଖିବ, ଏ ଚା ପିଇଲେ ଏଇନା ବଢିଆ ଲାଗିବ।
କଣ ପକେଇଲ କଣ?
ଗୋଲମରିଚ ପକେଇଲେ, ଅଦା।
ଓହୋ, ଗୋଲମରିଚ।
ଆଉ ଟିକେ।
ସବୁ ଦେଖିକି ତମେ ପକେଇଲ ଗୋଲମରିଚ। ତମେ ଗୋଲମରିଚ ପକେଇଲ, ମୁଁ ଦେଖିନି।
ହଁ, ଆଉ ଗୋଟେ ମେନ୍ ଜିନିଷ, ତେଜପତ୍ରଟା ପକେଇଦେଲ।
ଲବଙ୍ଗ ପକେଇଦେଲୁନି?
ହଁ, ଲବଙ୍ଗ ପଡ଼ିଥାନ୍ତା, ଭଲ ବାସିଥାନ୍ତା ଯେ ଲବଙ୍ଗ ନାହିଁ। ଚାହା ପତି ଟିକେ ଫୁଟିଗଲା।
ମାମା, ଆସ ଆସ, ଧୀରେ ଆସ, ପଡ଼ିବୁ ମାମା।
ଧୁଆ ଧୁଇ କରିବାକୁ ପଡ଼ିବ।
ପେଟଟା ବି ବହୁତ ଖରାପ ଲାଗୁଛି। କଣ ଗୋଟେ କପ୍?
ଆଉ
ଆଉ ଗୋଟେ କପ୍ ଏଇଠି ଅଛି, ଏଇଠି ଗୋଟେ ଥୁଆ ହେଇଛି।
ମାମା, ପଡ଼ିବୁ।
ମାମା, ପଡ଼ିବ ଲୋ, ଆସ୍ତେ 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 ଆସ୍ତେ। ଚା ଫୁଟି ଆସିଲାଣି ନା?
ହୁଁ।
ତେଲ ବି ଟିକେ ଗରମ କରିଦେବ।
ସେଠି ଶୋଇଲା ବେଳକୁ ଗରମ କରିକି ଘଷିଥିବି ଗୋଟେ ନା, ଖାଇକି ବସିଥାଉ।
ଚାହାରେ କିଛି ଦରକାର ନାହିଁ।
ମୁଢ଼ି?
ନା, ମୁଢ଼ି ଖାଇବିନି।
ଚାଲ, ମୁଁ ତମକୁ ଟିକେ କମ୍ ନେଇଛି, ତମେ ତ ଚା ପିଅ, ମୁଁ ସେମିତି।
ପଇଲା କି ମାମା, ପଇଲା? ନା, ପଡ଼ିନି।
ପଡ଼ିଲା?
ନା।
ଚା ତୁମେ ନିଜେ ପିଇକି ଆଗ କୁହ କେମିତି। ମୋ ହାତ ତ ଚା ମତେ ଭଲ।
ତାତିଛି।
ଚାଟା ତାତୁନି କି?
ପ୍ରବଳ।
ଗରମ ଗରମ ଜମା ବି ପିଇ ପାରନ୍ତିନି। ଆରାମସେ ପିଅ, ଜିଭ ପଟକା ଯିବ।
ତାକୁ ପିଇପାରିବିନି।
ଆଉ ଟିକେ ଶୀତଳ ହଉ। ଚା ତ ମତେ ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ମୋ ପାଟିରେ ବାଜିଲା ଟିକେ।
ତୁମେ ଟେଷ୍ଟ କରିକି କୁହ। ମାମା, ପଡ଼ିବ ପଡ଼ିବ। ମାମା, ବସିକି ନାଚ, ବସିକି ନାଚ।
ମ୍ୟାଡ଼ାମଙ୍କର ଶୁଖୁଆ ଖାଇବାକୁ ଇଚ୍ଛା ହେଲା। ମଟନ୍ ହେଇଛି, ପୁଣି ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ବସିଛନ୍ତି ଏଇଠି।
ମଟନ୍ ହେଲେ ବି କଣ ହେଲା, ଶୁଖୁଆଟା ମୋର ଫେଭରେଟ୍। ମଟନ୍ ତମେ ବେଶୀ ଖାଇବାକୁ ଭଲ ପାଅ ବୋଲି ହେଇଯାଇଛି। ମଟନ୍ ଝୋଳ ଆଳୁଟା ଟିକେ, ରସୁଣଟା ମୋର। ତୁମେ ଖାଇବ?
ନା। ମୁଁ ବି ଟିକେ ଖାଇଦେବା।
ମନ କେମିତି ଅଛି? ଭଲ ଅଛି। ଆଉ ହୃଦୟ କେମିତି ଅଛି? ଭଲ ଅଛି। ଆଉ ଭାଇଙ୍କୁ ମନେ ପକଉନାହାନ୍ତି? ହଁ, ମନେ।
ହୁଁ। ମୋ ଦେହ ଖରାପ, ପୁଷ୍ପା ଏବେ ମୋ ଗୋଡ଼କୁ ମାଲିସ କରୁଛନ୍ତି। କିଛି କହୁନ, କେମିତି ଲାଗୁଛି ଗୋଡ଼ ମାଲିସ କରିକି?
ନା, ମୁଁ କଣ ତମର ନୂଆ କରୁଛି ନା କଣ? ଆଗରୁ କରୁନଥିଲି? ଏବେ
ଆଗରୁ କରିଥିଲା ଯେ ପଚାରିଲି।
ତମର ମାଲିସ କରିକି ତମକୁ ଆରାମ ଲାଗୁଥିବ, ତୁମେ ନିଜେ କୁହ କେମିତି ଲାଗୁଛି ମୋ ମାଲିସଟା?
ହୁଁ, ଭଲ ଲାଗୁଛି।
ବ୍ଲାଙ୍କେଟ ଲାଗିବ। ଆଜି ଟିକେ ପପି
ସେଇଭଳିଆ ଯୋଉ କରୁନ, ଯୋଉ ଏମିତି ଶିର ଟାଣି, ହଁ, ସେଇଭଳିଆ।
ଭଲ ଲାଗୁଛି?
ଏଁ?
ଏମିତି ଭଲ ଲାଗୁଛି?
ହଁ, ଭଲ କାଟୁଛି।
କାଟିଲେ ସିନା ଯାଇକିରି ଦରଜଟା କଟିବ। ମାମା ଗୋଟେ ଟିକେ ଘୋଷିଦେବ।
ହୁଁ, ମାମା ତ ଶୋଇପଡ଼ିଛି, ଘୋଷି ଦିଅ।
ମେଡ଼ିସିନ ଖାଇଲ ନା?
ହୁଁ, ମେଡ଼ିସିନ ଖାଇଲି।
ଡାଗନ ମାରିବି ମୁଣ୍ଡରେ?
ହୁଁ।
ମୁଣ୍ଡ ବିନ୍ଧା ହଉଛି କଣ?
ସେମିତି ମାରିଲେ ଟିକେ ଭଲ ଲାଗିବ।
ଖୋଜିବାକୁ ପଡ଼ିବ କୋଉଠି।
ନା, ଥାଉ। ସନ୍ଧ୍ୟାବେଳେ ପୁରା ଜୋର ଥଣ୍ଡା ଲାଗିଲାଣି, ଗୁପଚୁପ ଖାଇଲେ ବି ଲାଗିଲା ଗୁପଚୁପ। ତ 50 ଟଙ୍କା ଖାଇଦେଲ ଆଉ।
ଖାଇଲେ କଣ ହେଲା, ଶାନ୍ତି।
ଭଲ ଲାଗୁଥିଲା କଣ?
ସେ ଗୁପଚୁପ ଟେଷ୍ଟ ନୁହଁ, ଖାଲି ଗୁପଚୁପ ବୋଲି ପାଣି ଖଟା ପାଣି ଟିକେ ଖଟା ଖଟା ଲାଗୁଛି, ଖାଇବା। ସେ ଭଳିଆ ଟେଷ୍ଟ ନୁହଁ ଆମେ ଯେମିତି ଖାଉଛେ। କାଲି ଖାଇବା କିନ୍ତୁ ସେଇଠି। ସେତିକି ଥିଲା। ଦେଖିଲେ ତ ବାପ ଝିଅଙ୍କ ସେବାରେ ମୁଁ ପୁରା ବ୍ୟସ୍ତ। ତ ଆଜିର ବ୍ଲଗ୍ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିଥାଏ ତ please, please, please like, share, subscribe କରିବାକୁ ଜମାରୁ ଭୁଲିବେନି। ସବୁବେଳେ ଭଳିଆ କହୁଛି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ କିଛି ନୂଆ ଦିନରେ। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍।